ସକାଳୁ ଉଠି ମାଇଣ୍ଡ ଫ୍ରେଶ୍ ହେଲା ଭଳିଆ କପେ ଚାହା ଯଦି ମିଳିଯିବ, ଦିନଟି ବହୁତ ଭଲରେ କଟେ। ତ ଚାଲନ୍ତୁ ଆଜି ବନେଇବା ଗୋଟେ ସବୁ ଟିପ୍ସ ସହିତ ଗୋଟେ ପରଫେକ୍ଟ, ଯେମିତି ହୋଟେଲରେ ମିଳୁଛି ସେଇଭଳିଆ ଚାହା ଘରେ ବନେଇବା। ତ ବହୁତ ଦିନ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ତ ଆମେ ଆଜି କେମିତି ହୋଟେଲ ଷ୍ଟାଇଲରେ ପରଫେକ୍ଟ ଚାହା ବନେଇବା। ତ ମୁଁ ଏଠି ଚାହା ବନେଇବା ପାଇଁ ଗୋଟେ ସସ୍ପେନ୍ ନେଇଛି। ମୁଁ ଯେହେତୁ 3 କପ୍ ଚାହା ବନେଇବି, ତ 1.5 କପ୍ ଏଠି ମୁଁ ପାଣି ଦେଇଛି। ଗୋଟେ କପ୍ ଆଉ ଗୋଟେ ଅଧା କପ୍ରେ ପାଣି ଦେଇଛି। ପାଣିକି ବଏଲ୍ ହେବାକୁ ଦେବା। ତ ମସଲା ପାଇଁ ମୁଁ ଖଣ୍ଡେ ଅଦା ନେଇଛି, ଗୋଟେ ଗୁଜୁରାତି, 3ଟାରୁ 4ଟା ଲବଙ୍ଗ, 10ଟା ଖଣ୍ଡେ ଗୋଲମରିଚ ନେଇଛି। ତାକୁ ଭଲସେ ଛେଚି ନେବା। ତ ଏ ମସଲାଟା ଆଡ଼୍ କରିକି ଚାହାଟା ବନେଇଲେ ଆପଣଙ୍କୁ ଦେଖିବେ ଏତେ ଚାହାର ଟେଷ୍ଟ ଏତେ ବଢ଼ିଆ ଲାଗିବ କହିବାକୁ ନାହିଁ। ତ ଏଠି ପାଣି ବଏଲ୍ ହେଲା ପରେ ତ ମସଲା ସବୁକୁ ଆଡ଼୍ କରିନେଲି। ତ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କଲର୍ ଚେଞ୍ଜ ହେଲା ଯାଏଁ ଆମେ ବଏଲ୍ କରିନେବା ପାଣିଟାକୁ, ଯେହେତୁ ମସଲାର ଫ୍ଲେଭର୍ ପାଣିରେ ଯେମିତି ଆଡ଼୍ ହେଇଯିବ। ଦେଖିପାରୁଥିବେ ପାଣିର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏଠି ମୁଁ 3 କପ୍ ଯେହେତୁ ଚାହା ବନାଉଛି, ତ ଏଠି 2 କପ୍ ସିଝା କ୍ଷୀର ନେଇଛି। ଆପଣ ଏଠି କଞ୍ଚା କ୍ଷୀର ବି ଆଡ଼୍ କରିପାରିବେ। ଅଦାଟା ବଏଲ୍ ହେଇଯାଇଛି, ତ କଞ୍ଚା କ୍ଷୀର ଆଡ଼୍ କଲେ ବି ଛିଡ଼ିବନି। ତ କଣ୍ଟିନ୍ୟୁସଲି ଆମେ ଡଙ୍କି ସାହାଯ୍ୟରେ ଘାଣ୍ଟିବା ଚାହାକୁ, ଯେମିତି 2ରୁ 3 ମିନିଟ୍ ଆମେ ମିଲ୍କଟାକୁ ବଏଲ୍ କରିନେବା କ୍ଷୀରକୁ, ତାର କ୍ୱାଣ୍ଟିଟି ଯେମିତି କମି ଆସିବ। ତ ଚିନି ଏଠି ଆଡ଼୍ କରିନେବା। ମୁଁ ଯେହେତୁ 3 କପ୍ ଚାହା କରୁଛି, 3 ଚାମଚ ଏଠି ଚିନି ଆଡ଼୍ କରିଛି। ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଚିନି ଏଠି ଆଡ଼୍ କରିନେବେ। ଯେହେତୁ କ୍ଷୀରଟା ଯେମିତି କମିଯିବ ସେତେବେଳେ ଆମେ ଚିନିଟା ଆଡ଼୍ କରିବା, ତା ପୂର୍ବରୁ ଚିନି ଆଡ଼୍ କରିବାନି। ତ ସବୁ ଟିପ୍ସ ସହିତ ଆପଣ ଚାହା ବନେଇଲେ ତ ହୋଟେଲ ଚାହାଠୁ ବି ଅଧିକା ଆପଣ ପରଫେକ୍ଟ ବନେଇ ପାରିବେ। ଆପଣ ଯେତିକି ଚାହାପତି କଡ଼କ ଚାହା ବନେଇବେ ପିଇବେ, ସେଇ ଅନୁସାରେ ଏଠି ଚାହାପତି ଆଡ଼୍ କରିନେବେ। ମୁଁ 2 ଚାମଚ ଚାହା ଗୁଣ୍ଡ ଆଡ଼୍ କରିଛି। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 2ରୁ 3 ମିନିଟ୍ କଲର୍ ଚେଞ୍ଜ ହେଲା ଯାଏଁ ବଏଲ୍ କରିନେବା ଚାହାକୁ, ଯେମିତି ଚାହାର କଲର୍ ଚେଞ୍ଜ ହେଇଯିବ, କ୍ଷୀରର କଲର୍। ତ କଣ୍ଟିନ୍ୟୁସଲି ଆମେ ଘାଣ୍ଟିବା, ତ ଯେମିତି ଚାହା ଉପରେ ଗୋଟେ ଲେୟାର୍ ପଡ଼ିବ, ଦେଖିପାରୁଥିବେ। ତ 3ରୁ 4 ମିନିଟ୍ ବଏଲ୍ କଲା ପରେ ଚାହାର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। କ୍ୟାମେରା ଏଠି ଫୋକସ୍ କରୁନି, କିନ୍ତୁ ଚାହାର କଲର୍ ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍ତୁ, ମୁଁ ଏଠି 2 ଜଣ ପିଇବେ, 2ଟା କପ୍ ନେଇଛି। ଆପଣ ଦେଖିପାରୁଥିବେ ଚାହାର କଲର୍ ଯେମିତି ଆଉ ଟେଷ୍ଟ ବି ଜବରଦସ୍ତ ହେଇଥିଲା। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସକାଳୁ ସକାଳୁ ଏମିତି ଚାହା ପିଇକିରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.